ଯେବେ ବି ଆପଣମାନଙ୍କୁ ଚା ସାଙ୍ଗରେ ସନ୍ଧ୍ୟାବେଳେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥାଏ, ତାହେଲେ ଆପଣମାନେ ଏଇ ରେସିପିଟି ନିଶ୍ଚିତ ଭାବରେ ବନେଇବେ। ଏଇ ରେସିପି ଆପଣମାନଙ୍କୁ ନିମକିର ସ୍ୱାଦ ବି ଦେବ ଆଉ ମଠରିର ସ୍ୱାଦ ବି ଦେବ। ଖାଇବାକୁ ବହୁତ ବି କ୍ରିସ୍ପି ଲାଗିବ ଆଉ ମାସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଷ୍ଟୋର୍ କରିକି ରଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି କେମିତି ଭାବରେ ମୁଁ ତିଆରି କରୁଛି। ଆଉ ଏ ରେସିପିକୁ ବନେଇବାକୁ ବେଶୀ କିଛି ଜିନିଷ ବି ଦରକାର ନାହିଁ। ଘରେ ଯାହା ଅଛି ତାକୁ ନେଇକି ଆମେ ବନେଇ ପାରିବା ଆଉ ଷ୍ଟୋର୍ କରିକି ବି ମାସେ ପର୍ଯ୍ୟନ୍ତ ରଖିପାରିବା। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଚାଲନ୍ତୁ ରେସିପି ଦେଖିବା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଆସୁଥିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିବା ଚାଲନ୍ତୁ ଏଇ ରେସିପିଟି ମୁଁ କେମିତି ଭାବରେ ବନାଉଛି। ନିଶ୍ଚିତ ଭାବରେ ବନେଇବେ ଘରେ ତାକୁ, ଛୁଆମାନଙ୍କ ପାଇଁ ବହୁତ ହି ବଢ଼ିଆ, ପିଲାମାନଙ୍କୁ ବି ଦେବା ପାଇଁ। ମୁଁ ଏଠି କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିବା ଚାଲନ୍ତୁ। ଯେତିକି ପରିମାଣରେ ଆପଣ କରିବେ ସେଇ ଅନୁସାରେ ମଇଦା ନେବେ। ମୁଁ ଏଠି 500 ଗ୍ରାମ ମଇଦା ନେଇଛି। ମଇଦାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଜୁଆଣି ଗୋଟେ ଚାମଚ ଦେଇଦେବି। ଗୋଟେ ଦେଢ଼ ଚାମଚ ବି ଆପଣ ଦେଇପାରିବେ। ଦେଖନ୍ତୁ, ଜୁଆଣିର ବାସ୍ନାଟା ବହୁତ ଭଲ ଲାଗେ। ନିମକି ହେଲା କି ମଠରି ହେଲା, ଜୁଆଣିର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଆପଣ ଯଦି ଜୁଆଣି ନହେଲେ କଳା ଜିରା ବି ଦେଇପାରିବେ। ସେଥିରେ 2 ବଡ଼ ଚାମଚ ତେଲ ଦେଇଦେଇଛି, ରିଫାଇନ୍ ଅଏଲ୍, ଘିଅ ବି ଦେଇପାରିବେ। ତ ଭଲକି ଟିକେ 2-3 ମିନିଟ୍ ଏମିତି ଖାସ୍ତା ଭଳିଆ ଟିକେ ଆମେ ଚକଟି ଦେବା, ମାନେ ଗୋଳେଇ ଦେବା ଭଲ ଭାବରେ, ଯେମିତିକି ହାତରେ ଧରିଲେ ଗୋଟେ ମୁଠା ରକମ ହେଇଯାଉଥିବ, ସେମିତି ଆମେ ଗୋଳେଇ ଦେବା। ଏଇଠି ମୁଁ ଗୋଳେଇ ଦେଇଛି ଭଲ ଭାବରେ, ଦେଖନ୍ତୁ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ରୁଟି ଯେମିତି, ଅଟା ଯେମିତି ରୁଟି ପାଇଁ ଚକଟା ହୁଏ, ସେମିତି ଗୋଟେ ନରମ ଡୋଟେ ଆମେ ତିଆରି କରିବା। ହାର୍ଡ଼ do ତିଆରି କରିବାନି, ନରମ ନରମ ଥିବ ଟିକେ। ତ ଏଇଠି ମୁଁ ଚକଟି ଦେବି ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି। ଏଇଠି ଦେଖୁଥିବେ ମୁଁ କେତେ ନରମ ଚକଟିଛି। 2-3 ମିନିଟ୍ ଭଲ ଭାବରେ ଚକଟି ଦେବି ହାତରେ ଏମିତି ଦଳି ଦଳିକି। ଆଉ କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା। ତ ଏଇଠି ମୁଁ ଭଲ ଭାବରେ ଦଳି ଦେଇଛି। 10 ମିନିଟ୍ ପାଇଁ ଏମିତି ରଖିଦେବା ତାକୁ ସାଇଡ଼୍ କରିକି। ତ ଏଠି ଆମେ ସେଇ ନିମକିରେ ଦେବା ପାଇଁ ଗୋଟେ ପେଷ୍ଟ ତିଆରି କରିବା। 2 ଚାମଚ, 2 ବଡ଼ ଚାମଚ ନେଇଛି ଘିଅ, ରିଫାଇନ୍ ତେଲରେ ବି କରିପାରିବେ। ଆଉ 2 ଚାମଚ ମଇଦା ଦେଇକି ଭଲ ଭାବରେ ଗୋଳେଇକି ତାକୁ ଗୋଟେ ପେଷ୍ଟ ଭଳିଆ ତିଆରି କରିଦେବା ଆଉ ସାଇଡ଼ରେ ରଖିବା। ତ ଏଇଟା ଘିଅ ବଦଳରେ ରିଫାଇନ୍ ତେଲ ବି ଆପଣମାନେ ଦେଇପାରିବେ। ତ ଏଇଠି ମୁଁ ଗୋଳାଗୋଳି କରିଦେଇଛି, ତାକୁ ସାଇଡ଼ରେ ରଖିଦେବା। ଏବେ ଯେଉଁ ଡୋଟା ଆମେ ତିଆରି କରିଥିଲେ ତାକୁ ଟିକେ ମଇଦା ଛିଞ୍ଚି ଦେଇକି ଛୋଟ ଛୋଟ ରୁଟି ଭଳିଆ ଗୋଳା କରିକି ରଖିବା। ବେଶୀ ବଡ଼ ବଡ଼ କରିବାନି, ଛୋଟ ଛୋଟ କରି ଗୋଳା କରିବା। ତାପରେ କିଚେନ୍ ଟପ୍ ଉପରେ ମୁଁ ଟିକେ ମଇଦା ଛିଞ୍ଚି ଦେଇକି ସେଇଠି ପତଳା ପତଳା ରୁଟି ବେଲିଦେବି। ଏଠି ମୁଁ 3ଟି ରୁଟି ବେଲିବି, ଯେଉଁଟାକି ଆମେ ତା ଉପରେ କି ଆମେ ରଖିକି ସେଇ ନିମକି ଗୁଡ଼ା ଆମେ କାଟିବା। ତ 3ଟା ବଦଳା ଆପଣ 4ଟା, 5ଟା, 6ଟା ବି ନେଇପାରିବେ, ବେଶୀ ଲେୟାର ହେବ। ତ ଏଇଠି ଦେଖନ୍ତୁ, 3ଟା ରୁଟି ମୁଁ ବେଲି ଦେଇଛି। ତାପରେ ଯେଉଁଟା ମୁଁ ତିଆରି କରିଥିଲି ଗୋଟେ ପେଷ୍ଟ ମଇଦା ଆଉ ଘିଅରେ, ତାକୁ ଆମେ ଦେଇକି ସବୁଆଡ଼େ ଆମେ ଭଲ ଭାବରେ ଲଗେଇଦେବା, ଯେମିତିକି ଆମେ ଫେଣି ତିଆରି କରୁଛୁ ସେମିତି। ଗୋଟେ ଲଗେଇଲା ପରେ ତାପରେ ଆଉ ଗୋଟେ ରୁଟି ରଖିଦେବା, ସେଟା ଲଗେଇଦେବା। ଏମିତି କରି କରି 3ଟି ଯାକ ଆମେ ତା ଉପରେ ତାପରେ ରଖିଦେବା। ତାପରେ ବି ଏମିତି ଲଗେଇଦେବା, ଯାହାଦ୍ୱାରା କି ଆମେ ଯେତେବେଳେ ଛାଣିବା ତା ଲେୟାର ଗୁଡ଼ା ବହୁତ ଭଲ ଭାବରେ ବାହାରିବ। ଦେଖନ୍ତୁ, ଏଠି 3ଟି ଯାକ ମୁଁ ଲଗେଇ ଦେଇଛି।
ତାପରେ ଯେମିତି ଚାରିକୋଣିଆ ପରଟା ଆମେ ତିଆରି କରୁଛୁ, ସେମିତି ଭାବରେ ଭାଙ୍ଗିଦେବା। ଦୁଇ ସାଇଡ଼ରୁ ଏମିତି ଭାଙ୍ଗିଦେବା। ପୁଣି ତା ଏମିତି କରିକି ଚାରିକୋଣିଆ ଭାବରେ ଆମେ ଭଲ ଭାବରେ ତିଆରି କରିଦେବା। ତାପରେ ତାକୁ ହାଲକା ହାଲକା ବେଲିବା, ଟିକେ ମଇଦା ଛିଞ୍ଚି ଦେଇକି। ଚାରିକୋଣିଆ ପରଟା ଯେମିତି ହୁଏ, ସେମିତି ଭାବରେ ବେଲିଦେବା, କିନ୍ତୁ ହାଲକା ହାଲକା କରି ବେଲିବା, ଯେମିତି ବେଶୀ ଦବି ନଯାଏ। ତ ଏଇଠି ମୁଁ ଦେଖନ୍ତୁ ବେଲି ଦେଇଛି ଚାରିକୋଣିଆ କରିକି। ବେଶୀ ପତଳା କରିବେନି। ତାପରେ ଏମିତି କଟର କିମ୍ବା ଛୁରୀ ସାହାଯ୍ୟରେ ଏମିତି କାଟିଦେବେ। ମୁଁ ଟିକେ ଲମ୍ବା ଲମ୍ବା ଭଳିଆ କରିବି, ଆପଣମାନେ ଚାହିଁଲେ ଛୋଟ ଛୋଟ ବି କରିପାରିବେ, କିନ୍ତୁ ଏମିତି କଲେ ବହୁତ ଭଲ ଲାଗେ। ଭଲ ଲେୟାର ଗୁଡ଼ା ବହୁତ ବଢ଼ିଆ ଭାବରେ ଫେଣି ଭଳିଆ ବାହାରିକି ଦେଖାଯାଏ। ତ ଏଇଠି ମୁଁ ଦେଖୁଛି କେମିତି ଭାବରେ କାଟି ଦେଇଛି ସବୁଗୁଡ଼ା। ଏପଟେ ତେଲ ବସେଇ ଦେଇଛି। ତେଲ ବି ଭଲ ଭାବରେ ଗରମ ହେଇଯାଇଛି, କିନ୍ତୁ ବେଶୀ ଗରମ କରିବାନି, ପୋଡ଼ିଯିବ ନହେଲେ, ଆଉ ଭିତର ଗୁଡ଼ା କଞ୍ଚା ରହିଯିବ। ଯେତେବେଳେ ଦେଖିବା ଆମେ ସେଇ ଯେଉଁ ନିମକି ଗୁଡ଼ା ଟିକେ ଉପର ଆଡ଼କୁ ଭାସି ଆସିଛି, ତାପରେ ଯାଇକି ଆମେ ଖଡ଼ିକାରେ ଏପଟ ସେପଟ କରି ଲାଲ ଲାଲ କରି ଛାଣିଦେବା। ଛାଣିଲା ପରେ ତାକୁ ବାହାର କରିଦେବା। ତ ଏଇଠି ଉପରକୁ ଆଡ଼କୁ ଭାସି ଆସିଛି। ତାପରେ ମୁଁ ଏପଟ ସେପଟ କରି ଭଲ ଭାବରେ ଖଡ଼ିକାରେ ତାକୁ ଚଲେଇବି, ଯେମିତି ସବୁଆଡ଼େ ଠିକ୍ ଭାବରେ ଲାଲ ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର ତା ଲେୟାର ବାହାରି ଆସିଛି। ଆକୁ ଆମେ ମାସେ ପର୍ଯ୍ୟନ୍ତ ବି ଡବାରେ ଷ୍ଟୋର୍ କରିକି ଖାଇପାରିବା, ପିଲାମାନଙ୍କୁ କେତେବେଳେ କେତେବେଳେ ଦେଇପାରିବା। ତ ଏଇଠି ଆମର ନିମକି ଗୁଡ଼ା ସବୁ ହେଇଯାଇଛି। ତାକୁ ଆପଣ ନିମକି ବି କହିପାରିବେ କିମ୍ବା ମଠୁରି ବି କହିପାରିବେ। ଯଦି ଆପଣ ମିଠା କରି ବନାଉଥିବେ, ତାପରେ ତାକୁ ଆମେ ଚିନିରେ ପାଗ କରିକି ମିଠା କରିପାରିବା, ମିଠା ନିମକି କରିପାରିବା। ତ ଏଗୁଡ଼ା ସବୁ ମୁଁ ଏବେ ବାହାର କରିଦେବି। ଏଇଠି ମୁଁ ସବୁଗୁଡ଼ା ଛାଣି ଦେଇଛି, ଦେଖନ୍ତୁ। ଏମିତି କରିକି ଆମେ ସବୁଗୁଡ଼ା ବାହାର କରିଦେବା, ସବୁଗୁଡ଼ା ଛାଣିକି। ତ ଏଇଠି ଗୋଟେ ଥାଳିରେ ଥାଳିଏ ନିମକି ଆମର ପ୍ରସ୍ତୁତ ହେଇଯାଇଛି। ତ ଏତେ କ୍ରିସ୍ପି ହେଇଛି ଯେ କ'ଣ କହିବି। ସନ୍ଧ୍ୟାବେଳେ ଚା ସାଙ୍ଗରେ ଟିକେ ଆମର ମନ ହୁଏ ଖାଇବା ପାଇଁ ଚଟପଟା, ତ ଆମେ ତାକୁ ରଖିକି ଚା ସାଙ୍ଗରେ ଖାଇ ବି ପାରିବା। ଦେଖନ୍ତୁ, ଏଇଠି ମୁଁ ଭାଙ୍ଗିକି ଦେଖାଉଛି କେତେ କୁରକୁରା ହେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଏବେ ଅଳ୍ପ ଅଳ୍ପ ମୁଁ ଭିଡ଼ିଓ ଦେବି। ପୁରା ସୁସ୍ଥ ହୋଇଗଲା ପରେ ମୁଁ ତାପରେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବି। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଲି। ହାପି ଦଶହରା, ନମସ୍କାର, ଜୟ ଜଗନ୍ନାଥ।